ନବୀନ ବାବୁଙ୍କ ପାଦେ କୋଟି ପ୍ରଣାମ। ବହୁତ ଦିନରେ ହେଲା ଦୁଃଖ ମୋଚନ। ନବୀନ ବାବୁଙ୍କ ପାଦରେ କୋଟି ପ୍ରଣାମ। ବହୁତ ଦିନ ପରେ ହେଲା ଦୁଃଖ ମୋଚନ। ପ୍ରଫୁଲ୍ଲ ଦାସର ଏ ଜୀବନ ଧନ୍ୟ। ପ୍ରଫୁଲ୍ଲ ଦାସର ଏ ଜୀବନ ଧନ୍ୟ। ହୋଇଗଲା ପୁଣି ବନ। ନବୀନ ବାବୁଙ୍କ ପାଦେ କୋଟି ପ୍ରଣାମ, କୋଟି ପ୍ରଣାମ। ଯାଉ ମା ତାରିଣୀ ତାଙ୍କୁ କଲ୍ୟାଣ କରନ୍ତୁ। ଆମର ଅଫିସରେ ସେମିତି ଚିରକାଳ ଥାଆନ୍ତୁ ଏବଂ ମା ତାରିଣୀଙ୍କର ପଣତକାନି ତାଙ୍କ ମସ୍ତକରେ ଥାଉ। ଏ ଅନ୍ଧର ଏତିକି ମାନେ ମାଙ୍କ ପାଖରେ ଗୁହାରି। କଲେକ୍ଟର ବାବୁଙ୍କୁ ମଧ୍ୟ ସେମିତି ମା ତାରିଣୀ ତାଙ୍କୁ ସେମିତି ପଣତ ଘୋଡ଼େଇ ଥାଆନ୍ତୁ। ଯୁଆଡ଼େ ଯାଉଛନ୍ତି ସାର୍ ଜୟଲାଭ କରନ୍ତୁ, ତାଙ୍କର କୌଣସି ଡେଞ୍ଜର କେସ୍ ନ ଆସୁ। ମା ତାରିଣୀଙ୍କ ପାଖରେ ଏଇ ତ ମୋର ଗୁହାରି। ଆଉ କ'ଣ କହିବି ସାର୍, ଯାହା ମୋ ଜୀବନକୁ ଆପଣ ଧନ୍ୟ କରିଦେଲେ ସାର୍। ତହସିଲଦାର ବାବୁ ଏବଂ କଲେକ୍ଟର ବାବୁ ମୋ ଜୀବନଟାକୁ ଧନ୍ୟ କରିଦେଲେ। ଆଜି ମାଙ୍କ ପାଖରେ ତାଙ୍କ ମଙ୍ଗଳ ମାନସିକ କରି ମୁଁ ଜୁହାର ହେଉଛି। ମା ତାରିଣୀ ତାଙ୍କୁ ଯୁଆଡ଼େ ଯାଉଛନ୍ତି ଭଲରେ ରଖନ୍ତୁ। ରୂପାରି ଭଲା ଖରା ବରଷା ତ ମତେ ଆଉ କାଟିବନି ସତେ। ନବୀନ ବାବୁଙ୍କର ଦୟା ଅପାର। ମିଳିଗଲା ଭୂମି ପଟା, ମିଳିବ ଘର। ମତେ ମିଳିଗଲା ଭୂମି ପଟା, ମିଳିବ ଘର।
ପରିଚୟ ଦେବେ।
ହଁ, ବିକ୍ରମ କୁମାର ମଲ୍ଲିକ, ଅତିରିକ୍ତ ତହସିଲଦାର, ବ୍ୟାସନଗର ତହସିଲ।
ସାର୍, କ'ଣ କହିବେ ପ୍ରଫୁଲ୍ଲ ଯୋଉ ଆଜି ପଟ୍ଟା ପ୍ରଦାନ କଲେ?
ପ୍ରଫୁଲ୍ଲ ବାବୁଙ୍କୁ ଆମେ ଆଜି ଜିଲ୍ଲାପାଳଙ୍କ ଆଦେଶ ମୁତାବକ ଆମେ ତାଙ୍କୁ ଆଜି 4 ଡିସିମିଲ ଜାଗାରେ ଗୋଟେ ଭୂମିହୀନ ଦେଲୁ ପଟ୍ଟା ଏବଂ ତା ସହିତ ଏବଂ ଯାହା ଯାହା ବି ଅଛି ସରକାରଙ୍କର ସ୍କିମ୍ ଏବଂ ତାଙ୍କର ମୋ କୋଡ଼, ଏ ଯେଉଁ ବସୁନ୍ଧରା ମାଧ୍ୟମରେ ତ ଜାଗା ପାଇଗଲେ, ଆଉ ଯାହା ଯାହା ସ୍କିମ୍ ଅଛି ଆମେ ବ୍ଲକ ପ୍ରଶାସନ ବିଡ଼ିଓଙ୍କ ସହିତ କଥାବାର୍ତ୍ତା କରି ଯାହା ଯାହା ଦେଇହେବ ସରକାରଙ୍କର ସ୍କିମ୍ରେ ବେନିଫିଟ୍, ଆମେ ସମସ୍ତ ଯାକ ସାହାଯ୍ୟ ପ୍ରଫୁଲ୍ଲ ବାବୁଙ୍କୁ ଇମିଡ଼ିଏଟଲି କରିବୁ।
ସାର୍, କଳାକାର ଭତ୍ତା ଆଉ ଇନ୍ଦିରା ଆବାସ ପାଇଁ ଯେଉଁ ଦାବି କରୁଛନ୍ତି?
ହଁ, ସେଇ ଦୁଇଟା ବିଷୟରେ ଆମ ବିଡ଼ିଓ ସାର୍ଙ୍କ ସହିତ କଥା ହେଇଛୁ ଏବଂ ସେଟାକୁ ଆମେ ବହୁତ ଶୀଘ୍ର ଆମେ ପ୍ରଫୁଲ୍ଲ ବାବୁଙ୍କୁ ହସ୍ତାନ୍ତର କରିବୁ।